ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆକ୍ଚୁଆଲି କଣ୍ଡିସନ୍ ଏମିତି ଥିଲା, ତ ମୋତେ ବାଧ୍ୟ ହେଇ ଗୋଟେ ବ୍ଲଗ୍ ଏଠି ବନେଇବାର ଥିଲା, କାହିଁକିନା ଏଇ ଦୁଇ ଜଣଙ୍କୁ ଦେଖିକି ମୁଁ ତ କଣ୍ଟ୍ରୋଲ୍ କରିପାରିଲିନି। ସେ ଯେମିତି ଇମୋସନ୍ ହେଉଛନ୍ତି, ପୁଣି ହସୁଛନ୍ତି।
ସରିଗଲା।
କାନ୍ଦ କାନ୍ଦ।
ଶର୍ମା ଯଦି ନ ଖେଳିଲା, ହାରିଗଲୁ।
ଛାଡ଼ନ୍ତୁ, ତାଙ୍କ ନଟଙ୍କି ଦେଖିକି ମୋ ମୁଣ୍ଡ ତ ଟେନସନ୍ ହେଇଗଲା। ତ କ'ଣ ରାତିରେ ରୋଷେଇ କରି ଭାବିକି ଚାଲି ଆସିଲି, ସିମେଇ ଉପମା କରିବି। ତ ପରିବା କିଛି କାଟି ନେଇଛି, ଆପଣ ମନ ପସନ୍ଦରେ ଯାହା ବି ପରିବା ଥିବ କାଟିପାରିବେ। ତାପରେ ଯେ ବାଇଗଣ, କଲରା ଆଉ କାଟିବେନି। ତ ଏଠି ମୁଁ ପାଣିରେ ଲୁଣ ପକାଇକି ଫୁଟେଇ ଦେଇଛି ଆଉ ତା ଦେହରେ ସିମେଇକୁ ପକାଇକି ଅଳ୍ପ ସିଝେଇ ଦେବି। ଜଷ୍ଟ ଅଳ୍ପ ସିଝିଲା ବେଳେ ଦେଖିପାରୁଥିବେ, ତାକୁ ପାଣିରେ ଛାଣି ଦେଇକି ଭଲସେ ଥଣ୍ଡା ପାଣିରେ ଧୋଇ ଦେଇଛି। ତ ଏଠି ତେଲରେ ଜିରା ଦେଇକି କଞ୍ଚା ଲଙ୍କା, ଅଦା, ପିଆଜ, ଭୃସଙ୍ଗ ପତ୍ର ସବୁ ପକାଇକି ଗୋଟେ କ'ଣ କରିବି, ସନ୍ତୁଳାଟେ କରିଦେବି, ମାନେ ଟିକେ ତାକୁ ଭାଜିଦେବି। ତା ଦେହରେ ସବୁ ପରିବା ପକାଇଦେବି, ଲୁଣ ହଳଦୀ ଦେଇକି ତାକୁ ଟିକେ ସିଝେଇ ଦେବି। ସିଝେଇ ଦେଇକି, ମାନେ ଘୋଡ଼େଇ ଘୋଡ଼େଇକି ସିଝେଇ ଦେବି। ତାପରେ ଆମେ ସିମେଇକୁ ପକାଇକି ଉପମା ବନେଇ ନେବା। ତ ଆପଣମାନେ ଦେଖିପାରୁଥିବେ କେମିତି ଉପାୟରେ ମୁଁ ସିମେଇ ଉପମା ବନାଉଛି। ଯେତିକି ସିରିୟସ୍ ହେଇକି ବସିଛ, ସେ ପରୀକ୍ଷା ପାଇଁ ଏତିକି ସିରିୟସ୍ ହେଇକି ବସିଥିଲ ନା ବସିଥିଲ?
ଏତେ ପାଠ ପଢ଼ିଲି, ଏତେ ପାଠ ପଢ଼ିଲି, ଏତେ ପାଠ ପଢ଼ିଲି, ହାରିଗଲି ଆଜ୍ଞା।
ମାନେ ଗୋଟେ ଲୋକ ମାନେ କ୍ରିକେଟ ମ୍ୟାଚ୍ରେ ଏମିତି ଫସିଛନ୍ତି, ମୋ କମଳାକୁ ଗୋଟେ ଫଟେଇ ଦେଲେ ବୋଲିଂ କରି। ହେଇ, କମଳା କାହିଁ ଫଟେଇଲେ ତ ଭାଇ?
Bowling practice.
Bowling practice. କମଳା ଉପରେ କିଏ ବୋଲିଂ ପ୍ରାକ୍ଟିସ୍ କରେ?
ସେ ବା ବଲ୍ ନାହିଁ ଘରେ।
ଇଣ୍ଡିଆ ଜିତିବ, ଜିତିବ। ଗ୍ରୋସରୀ ଆଣିକି ଫୋପାଡ଼ି ଦେଇକି ବସିକି ଟିଭିକି ଅନେଇକି ବଇଛନ୍ତି ଦି ଜଣ, ଚାତକ ଭଳି, ଆଖି ପତା ପଡ଼ୁନି ତାର। ତ କହୁଛି ମୋ ହାର୍ଟ ବିଟ୍ ବଢ଼ିଗଲାଣି। ଦେଖନ୍ତୁ ଗୋଟେ କମଳାର ଅବସ୍ଥା, ବୋଲିଂ କରିକି ତାକୁ ପୁରା ଫଚ ଫଚ କରି ଫଟେଇ ଦେଇଛନ୍ତି। ଫ୍ରିଜରୁ ଆଇଲେ ରାଗିକି ଟାଣିକି ଧରିକି ଫୋପାଡ଼ି ଦେଲେ। ତ ଏଠି ଅଲରେଡ଼ି ମୋର ପରିବା ସନ୍ତୁଳି ହେଇଗଲାଣି। ତ ଏବେ ମୁଁ ସିମେଇକୁ ଯେଉଁ ପାଣି ନିଗାଡ଼ିକି ରଖିଛି, ଥଣ୍ଡା ପାଣିରେ ଧୋଇକି ତାକୁ ଢାଳିଦେବି। ଢାଳି ଦେଇକି ଭଲସେ ଟିକେ ମାନେ ଏପଟ ସେପଟ କରି ମାନେ ପରିବାକୁ ଭଲସେ ଇଏ କରିଦେବି। ଆଉ ସାମାନ୍ୟ ଲେମ୍ବୁ ଟିକେ ଚିପୁଡ଼ି ଦେବି, ଯେଉଁଟାକି ଟେଷ୍ଟ ପାଇଁ। ଆଉ ଗୋଲମରିଚ ଗୁଣ୍ଡ ଚାହିଁଲେ ଦେଇପାରିଥାନ୍ତେ, ମୁଁ ଭୁଲି ଯାଇଛି ଗୋଲମରିଚ ଗୁଣ୍ଡ ଦେବାକୁ। ତ ମୋର ସିମେଇ ଉପମା ଅଲରେଡ଼ି ଫିନିଶ୍ ହେଇଗଲା। ତେବେ ଚାଲିଲି, ଗ୍ରୋସରୀ ସବୁ ଆଣିଛନ୍ତି, ତାକୁ ସବୁ ପ୍ୟାକ୍ କରିକି ରଖିଦିଏ, କାହିଁକିନା ପଡ଼ିଥିଲେ ପଡ଼ିଥିବ। ତ ଏଇଠି ବସିକି ସେମାନେ ଖେଳ ଦେଖୁଛନ୍ତି ଆଉ ମୁଁ ବି ଖେଳ ଦେଖୁଛି, ତା ସହିତ ଗ୍ରୋସରୀ ରଖିଦେବି।
କ'ଣ ଗାଇଲୁ?
ଦୋକାନୀ ଦେ ଅଦା, ମୁଁ ଯିବି ବାରିପଦା।
ତାର ସୁଜିର କ'ଣ?
ଦୋକାନୀ ଦିଅ ସୁଜି, ମୁଁ ଯିବି ବୁଝି।
ମୋର କି ହସ ବାହାରୁଛି ନା, ଇଣ୍ଡିଆ ଟିକେ ପିଟି ଦେଲା ବୋଲି ମୋର ହସ ବାହାରୁଛି। ଗ୍ରୋସରୀ ରଖିଦେଲି ଆଉ ଏବେ ବାଢ଼ିଦେଲି ସେମାନଙ୍କ ପାଇଁ। ତ ଚାଲନ୍ତୁ, ଦୁଇ ଭାଇଙ୍କୁ ଦେଇଦେବା, ଖାଇଦେବେ। ଖାଇସାରିଲା ପରେ ଖେଳ ଦେଖିବେ। ଆଜି ତ ଟୋଟାଲି ଶୁଣିବେ ହିଁ ନାହିଁ ସେମାନେ। ଏମିତି ହେଇଛି। ତ ଆମର ଖାଇବା ସରିଗଲା। ଆଉ ଏପଟେ ଖେଳର ଲାଷ୍ଟ ମୋମେଣ୍ଟ, ତ ସେମାନେ କେତେ ଏକ୍ସାଇଟମେଣ୍ଟ ହେଉଛନ୍ତି ଦେଖନ୍ତୁ, ମାନେ ନାଚି ପକାଉଛନ୍ତି, ନାଚି କୁଦି ଆଜି ଘରଟାକୁ ମୋର ଛିନଭିନି କରିଦେଇଛନ୍ତି ଦୁଇ ଜଣ ଯାକ। ଯେତେବେଳେ ଇଣ୍ଡିଆର କଣ୍ଡିସନ୍ ଟିକେ କ୍ରିଟିକାଲ୍ ଥିଲା, ଦୁଇ ଜଣ ଯାକ କାନ୍ଦି ପକେଇଲେ, ଆଉ ଏବେ ବର୍ତ୍ତମାନ ଖୁସିରେ ନାଚିକି ପୁରା ଛିନଛତ୍ର କରିଦେଉଛନ୍ତି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଲି। ଇଣ୍ଡିଆ ତ ଜିତିଗଲା, ଏବେ ଶାନ୍ତିରେ ଖୁସିରେ ନିଦ ହେଇଯିବ। ଟିଲ୍ ଦେନ୍ ରହିଲି, ଦେଖା ହେବା ନେକ୍ସଟ ଗୋଟେ ବ୍ଲଗ୍ରେ। Bye bye.